ପାଟଣାଗଡ଼ ଥାନା ଭାଲୁଚୁରୀ ଗାଁର ଖୁସିରାମ ମହାନନ୍ଦ, ତାଙ୍କର ଝିକେ ଜର ହେଉଥିଲା। ସେଥିଲାଗି ସେ ଗଲାକାଲ ସନ୍ଧ୍ୟା 9 ବଜେ ସମୟାନେ ତାଙ୍କର ନିଜର କାର ନେ ତାଙ୍କର ସ୍ତ୍ରୀ और ଛୁଆକେ ଧରିକରି ଚୂଡ଼ାପାଲି ଡାକ୍ତରଖାନା ନେଉଥିଲି। କାରଟା କିଛି ଅସୁବିଧା ଲାଗି ପାଟନାଗଡ଼ ବଲାଙ୍ଗୀର ରାସ୍ତାରେ ଥିବାର ମାୟାବରା ଛକ ପାଖେ ଅଟକି ଯାଇଥିଲା। ଗାଡ଼ି ଷ୍ଟାର୍ଟ ନେଇ ହେବାର ଲାଗି କାରର ପଛପଟେ ତାଙ୍କର ଚିହ୍ନା ଲୋକକେ ଫୋନ କରୁଥିଲି। ଠିକ ସେ ସମୟାନେ ପାଟନାଗଡ଼ ଆରୁ ଆସୁଥିବାର ଜୋର ନେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ଧକ୍କା ଦେଇଥିଲା, ଯେନ୍ଥିନେ କାର ଚାପି ହେଇଗଲେ ପୁରା ପରିବାର। ଘଟଣା ଜାଗାନେ ହିଁ ଖୁସିରାମଙ୍କର ମୃତ୍ୟୁ ଘଟିଥିବାର ବେଲକେ ତାଙ୍କର ସ୍ତ୍ରୀ और ଝିଅ ଗୁରୁତର ହେଇଥିଲି। ସେ ଜାଗା ଲୋକେ ଉଦ୍ଧାର କରି କରି ପାଟନାଗଡ଼ ଡାକ୍ତରଖାନାକେ ଆନିକରି ଭର୍ତ୍ତି କରିଥିଲି।
ମତେ ଡାକିଥିଲେ, ମୋର ଛୁଆଟେ ହସ୍ପିଟାଲ ନେଉଥିଲି ଆର୍ ମୋର ଗାଡ଼ି ରହିଗଲା, ଏଇଟା ତୁମେ ଟିକେ ଆସ ବୋଇଲି ଯେ ମୁଇଁ ଗାଡ଼ି ଧରିକିରି ଆଲି ଆରୁ ତାଙ୍କର ପାଖକେ ଗଲି। ଗାଡ଼ି ଆମର ଯେନ୍ ଆକ୍ସିଡେଣ୍ଟ ହେଲା ତାର ସାଇଡ଼୍ରେ ଥିଲା ଆଜ୍ଞା ଗାଡ଼ି। ଆମେ ଦୁଇ ଜଣ ହେତ୍କେ ଆର୍ ଜଣେ ପିଲାକେ ତାଙ୍କର ଶଲାକୁ ଟିକେ ଫୋନ୍ କନୁ। ତାଙ୍କର ଶଲାକେ ଫୋନ୍ କଲୁ, ତାଙ୍କର ଶଲା ବୋଇଲେ ମୁଇଁ ଆସୁଛେଁ, ଗାଡ଼ିକେ ଠେଲି ଠୁଲା ଦେଖ୍ମା, ଷ୍ଟାର୍ଟ ହେବା କି କେନ୍ତା ହେବା ଦେଖ୍ମା ବୋଲିକରି ଏନେ ଅଟକିଥିନୁ। ଅଟକିଥିନୁ ବେଲକେ ମୁଇଁ ଆରୁ ସେ ସାମ୍ନା ସୁମନି ଥିନୁ, ଇଟାକେ ବେଟି ନେଇଗଲା ଆଜ୍ଞା, ପୁରା ଗାଡ଼ି ଭିତରେ ତ ଘସାଡ଼ିକରି ନେଇଯାଇଛି। ଆରୁ ତାପରେ ସେ ଆମ୍ବୁଲାନ୍ସର ଗାଡ଼ି ଡ୍ରାଇଭର ଉତରିକରି ଭାଗବାର ପ୍ଲାନ୍ କରୁଥିଲା। ତାର ନାଁ ମୁଇଁ ଜାନିଛେଁ, ଏ ଧନୀ କାହିଁ ଭାଗୁଛୁ ବୋଲିକରି ଯେତେବେଳେ ଡାକ ଦେଲି ସେ ଅଟକି ଦେଲା। ତାକେ ଧରିଥିନି, ତାପରେ ମୁଇଁ ଏକଲା ହଉଥାଁ ବେଲକେ ତାକେ ଧରିକି ରଖିନି ପାରିଲୁ, ସେ ଭାଗିଗଲା।
ଆର୍ ଗାଡ଼ିରେ କିଏ କିଏ ଥିଲେ?
କାରରେ ଛୁଆ ଥିଲା ଆର୍ ତାର ମା ଥିଲା।
କେନ୍ତା ଅଛନ୍ ସେମାନେ?
ସେମାନେ ଭଲ ଅଛନ୍।
ଆମ୍ବୁଲାନ୍ସରେ କିଏ କିଏ ଥିଲେ?
ଆମ୍ବୁଲାନ୍ସରେ ଖାଲି ଡ୍ରାଇଭର ଥିଲା।
ଡ୍ରାଇଭର ଥିଲା?
ହଁ।
ତାପରେ ଡ୍ରାଇଭର କେନ୍ତା ହେଲା?
ଡ୍ରାଇଭର ଭାଗିଗଲା ଆଜ୍ଞା।
ତ କାଁ ଥିଲା ରାସ୍ତାରେ କରୁଛନ୍ ଆପଣ?
ଏଇଟା ସେ ଛୁଆମାନେ ତାର ଚାରିଟା ଛୁଆ ଅଛନ୍ ଆଜ୍ଞା। ସେ ଲୋକ ଯଦି ମରିଗଲା, ତାର ଚାରିଟା ଛୁଆ ଲାଗି କାଣା ଗୋଟେ ସୁବିଧା ନାଇଁ ହେବା ବୋଲେ କେନ୍ତା କର୍ମା?
ହେଥିଲାଗି ରାସ୍ତାରୁ?
ହଁ, ହେଥିଲାଗି ରାସ୍ତାରେ କରାହେଇଛି।
ଦୁର୍ଘଟଣା ଘଟିକରି ଆମ୍ବୁଲାନ୍ସ ଡ୍ରାଇଭର ଫେରାର ମାରିଥିଲା। କ୍ଷତିପୂରଣ ଦାବି ନେଇ ମଲା ଦେହକେ ରାସ୍ତା ନେ ରଖିକରି ସେ ଜାଗା ଲୋକ और ପରିବାର ଲୋକ ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ମାୟାଭରା ଛକ ପାଖେ ରାସ୍ତା ଅବରୋଧ କରିଥିଲେ। ମାଜିଷ୍ଟ୍ରେଟ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଧୀରଜ ପାତ୍ର ଘଟଣା ଜାଗାନେ ପହଞ୍ଚି କରି ବୁଝାସୁଝା କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ।
ସମ୍ବଲପୁରୀ।